ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆମ ଘର ପାଖରେ ଏହା ଆଉ ଏକ ପ୍ରସିଦ୍ଧ ଶିବ ମନ୍ଦିର। ଏହା ଏକ ସୁମଧୁର ପରିବେଶ ମଧ୍ୟରେ ତିଆରି ହୋଇଅଛି। ଏଇ ପାଖରେ ଗଲେ ନଈ ପଡ଼ିବ, ପୁରା ନଈ କୂଳରେ। ପୂର୍ବରୁ ଏଠି କେଉଁଠି କାଠ ବାଉଁଶ ବ୍ରିଜ୍ ଥିଲା, ସିଏ ବୋଧେ ଭାଙ୍ଗିଗଲାଣି। ଏଇଠି ଗୋଟେ ଥିଲା ତ ବୋଧେ କି କ'ଣ ମୋର ମନେ ପଡ଼ୁନି। ଆଗରୁ ମୁଁ ଯାଇଥିଲି 3-4 ବର୍ଷ ତଳେ। ଏଇଟା ଏବେ ଭାଙ୍ଗି ଯାଇଛି। ଏ ନଈ ଯାଇ ସମୁଦ୍ରରେ ମିଶିଛି, ଆପଣ ଯେଉଁ ମୁହାଣ କଥା କହୁଥିଲି। ସୁନ୍ଦର ପ୍ରକୃତି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ମୋତେ ତ ଏମିତି ଅଳ୍ପ ଅଳ୍ପ ମନେ ଅଛି, ପୁରା ମନେ ନାହିଁ। ମୋତେ ଟିକେ ସେଟା ସବୁ ମନେ ରଖିବାକୁ ଚେଷ୍ଟା କରିବି ସମୟ ମିଳିଲେ। ପାଠ ପଢ଼ାପଢ଼ି, ଟ୍ୟୁସନ୍ ଡ୍ୟୁଟି ଏସବୁ ଭିତରୁ ତ ସମୟ ବାହାରିବା ମୁସ୍କିଲ ହୁଏ। ତଥାପି ମୁଁ ଚେଷ୍ଟା କରିବି। ଦେଖନ୍ତୁ, ବିଶାଳ ମହାଦେବଙ୍କ ମୂର୍ତ୍ତି, ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତପସ୍ୟା କରୁଛନ୍ତି। ହେଲା ବଗିଚା। ଏମିତି ଦାଡ଼େ ଦାଡ଼େ ଗଲେ ଏଇଟା ନଈ ଦାଡ଼େ ଦାଡ଼େ ଯାଇଛି, ନଈଟା ଆର ପଟେ ଯାଇଛି। ଏଇଟା ତାଙ୍କର ବଗିଚା, ତାର ବାଡ଼ ଦିଆହେଇଯାଇଛି। ଏ ରାସ୍ତାରେ ଗଲେ ଆପଣ ସମୁଦ୍ରରେ ଏମିତି ଯାଇ ଯାଇ ପହଞ୍ଚିବେ। ଚାଲି ଚାଲି ଯିବେ, ବଣ ଜଙ୍ଗଲ ଭିତରେ ଦେଇକି ଗଲେ ଆପଣ ସମୁଦ୍ରରେ ପହଞ୍ଚିବେ। ଆଉ ସବୁ ଦୁଃଖର ବିଷୟ କ'ଣ ଜାଣିଛନ୍ତି? କିଛି ଦିନ ତଳେ ଏହି ମନ୍ଦିରରୁ ଠାକୁରଙ୍କର ଅଳଙ୍କାର ସବୁ ଚୋରି ହେଇଯାଇଛି, ପେପରରେ ବାହାରିଥିଲା। ପୁଣି ସମସ୍ୟା, ଆରେ କିଛି ଲୋକ ଅଛନ୍ତି ଠାକୁରଙ୍କୁ ଦାନ ଦେଉଛନ୍ତି, ଆଉ କିଛି ଲୋକ ଅଛନ୍ତି ଠାକୁରଙ୍କଠୁ ଚୋରି କରି ନେଉଛନ୍ତି। ଆରେ କ'ଣ ଏସବୁ ଦୁନିଆରେ? ତା ମାନେ କ'ଣ ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ତାହେଲେ ଯେଉଁମାନେ ଚୋରି ଚାରି କରି ନେଇଛ, ବିଶେଷ କରି ଠାକୁରଙ୍କର, ତମେ ମାନେ କ'ଣ ଏମିତି ଚୋରି ଚାରି କରି ନେଇକି ଭଲରେ ବଞ୍ଚିପାରିବ? ସାରା ଜୀବନ ଏମିତି ଭଲରେ ରହିଯିବ? ଠାକୁରଙ୍କ ଜିନିଷ ଚୋରି କରି ନେଉଛ, ତମ ପାଇଁ ବା ସରକାର ଏତେ ବ୍ୟବସ୍ଥା କରୁଛି, ନାଇଁ? ପୁଣି କ'ଣ ତମେ ସବୁ ଏମିତି ଚୋରି ଚାରି କରୁଛ? ମୁଁ ଜାଣିପାରୁନି, ଆଶ୍ଚର୍ଯ୍ୟ ଲାଗୁଛି। ବିଭିନ୍ନ ସଂସ୍ଥା ସବୁ ଲୋକମାନଙ୍କୁ ସାହାଯ୍ୟ କରିବା ଆଗେଇ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ଆମେ ତ ଦେଖୁଛୁ, ବିଭିନ୍ନ ଫଟୋ ସବୁ ମଧ୍ୟ ଦେଖୁଛୁ। ତଥାପି ତମେ ଚୋରି କରୁଛ ପୁଣି ଠାକୁରଙ୍କର। ଦେଖନ୍ତୁ, ଏଇଟା ହେଲା ସମୁଦ୍ର, ସରି ଭୁଲ କହିଲି, ଏଇଟା ହେଲା ନଈ। ଦେଖନ୍ତୁ, ଆମେ ଯିବା ଏଇନେ ଏ ତଳକୁ। ଏଠି ଗହଳି ଅନ୍ୟ ବେଳେ ସବୁବେଳେ ଥାଏ, ଏବେ ଟିକେ କରୋନା ସମୟ ଯୋଗୁଁ ଏବେ ଟିକେ କମ୍ ଗହଳି ଅଛି। ନଈ ପୁରା ଯାଇକି ସମୁଦ୍ରରେ ମିଶିଛି। ତ ବେଶୀ ସିଆଡ଼ିକି ଯିବିନି। ସେତିକି ଭିତରେ ମୁଁ ଚେଷ୍ଟା କରିବି ଯେତିକି ଆପଣଙ୍କୁ ଦେଖେଇ ହେବ। ଯଦି ସମୁଦ୍ର ଦେଖାହେଉଛି ଦେଖନ୍ତୁ। ବର୍ତ୍ତମାନ ଏନେ ସମୁଦ୍ରକୁ ନଈ ପାଣି ଯାଉଛି।
ମଙ୍ଗଳାହାଟ ନଈ ବୋଲି ଆମେ କହୁ। ଏଠି କେଉଁଠି ବାଉଁଶ ବ୍ରିଜ୍ ହେଇଥିଲା, ଏଇଟା ମୁଁ ତାର ଆଉ ଅତା ପତା ଏଇନେ ପାଉନି। କିଛି ବାଉଁଶ ଫାଉଁଶ କିଛି ନାହିଁ, କୁଆଡ଼େ ଗଲାଣି ଭାରି। ଲୋକମାନେ ଆସନ୍ତି ଏଠି, ଗାଧୁଆ ପାଧୁଆ କରନ୍ତି। ଏମିତି ତ ବେଶୀ ଗହଳି ନାହିଁ, ରେଷ୍ଟ୍ରିକ୍ସନ୍ ଅଛି, ଲୋକଙ୍କୁ ମଧ୍ୟ ଭୟ ହେଇଯାଇଛି। ଆମ୍ବ ଗଛ, ଆମ୍ବ ଦିନ ଏଠି ଆମ୍ବ ହୁଏ। ମାଙ୍କଡ଼ ବହୁତ ଏଠି, ମାଙ୍କଡ଼ ସବୁ ଖାଇଯାଆନ୍ତି ଆମ୍ବ। ବିଶେଷ କିଛି ମଣିଷମାନଙ୍କ ପାଇଁ ଆମ୍ବ ରହେନି। ପାତି ମାଙ୍କଡ଼ ବହୁତ, ସେ କଞ୍ଚା ଯାହା ବି ହଉ ଖାଇଯିବେ, ନଷ୍ଟ କରିଦେବେ, ଏମିତି ସବୁ। ହଁ, ଆପଣଙ୍କୁ କହୁଥିଲି ସେଇ ମନୁଷ୍ୟକୃତ ସମସ୍ୟା କଥା, ଯେଉଁ ଚୋରି ହେଉଛି, ବିଭିନ୍ନ ଟାଇପ୍ର ଯେଉଁ ଅପରାଧ ହେଉଛି, ଚୋରି ଅପରାଧ। ଏହି ଅପରାଧ ଯୋଗୁଁ କ'ଣ ହେଉଛି ନା, ଆମେ କେହି ବି ଶାନ୍ତିରେ ନିଶ୍ଚିନ୍ତରେ ବଞ୍ଚିପାରୁନେ। ସବୁବେଳେ ଆମକୁ ଆମର ସେଫ୍ଟି ସିକ୍ୟୁରିଟି ଚିନ୍ତା ରହୁଛି। ସେଫ୍ଟି ସିକ୍ୟୁରିଟି ଚିନ୍ତା ମେନଲି କ'ଣ ପାଇଁ ରହୁଛି? ବାଘ ଭାଲୁ ବା ପଶୁପକ୍ଷୀମାନଙ୍କ ପାଇଁ ନୁହେଁ, ଏଇ ମଣିଷମାନଙ୍କ ପାଇଁ। କେଉଁଠି ଚୋରି ହେଲାଣି, କେଉଁଠି ଡକାୟତି ହେଲାଣି, କିଛି ଦୋଷ ନଥାଇକି ଶୁଖିଲାଟାରେ ସାଧାରଣ ନିରୀହ ଜୀବନ ସବୁ ବଳି ପଡ଼ୁଛନ୍ତି। ଏଇସବୁ ଯେଉଁ ସମାଜରେ ଚାଲିଛି, ଏଥିପାଇଁ ଏହାର ସବୁ ସମାଧାନ ହେବା ଦରକାର ନା ନାହିଁ? ମୋତେ କାହିଁ ଲାଗୁଛି ସରକାର କ'ଣ, ପ୍ରାଇଭେଟ୍ ସ୍ତରରେ କ'ଣ, ବିଭିନ୍ନ ଲେଭେଲ୍ ତ ବିଭିନ୍ନ କାମ ହେଉଛି, କିନ୍ତୁ ତଥାପି ଏ ସମସ୍ୟା କାହିଁ ପୁରା ଦୂର ହୋଇପାରୁନାହିଁ ବା କମୁନାହିଁ। କମୁନାହିଁ ସେଇଟା ତ ପରେ ଚିନ୍ତା କଲେ ଜଣାପଡ଼ିବ। ଆମେ ଏତେ ଶିକ୍ଷିତ, ଏତେ ଟେକ୍ନୋଲୋଜିକାଲ ଡେଭଲପଡ଼ ଆମେ, କିନ୍ତୁ ତଥାପି ମୁଁ ଭାବୁଛି ମଣିଷ ଭଳିଆ ଆମେ ସମ୍ପୂର୍ଣ୍ଣ ରୂପେ ବଞ୍ଚିପାରୁନାହେଁ। ତେଣୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହିଯାଉଛି। ଆଉ ସବୁଠୁ ମୋ ହିସାବରେ ସବୁଠୁ ବଡ଼ କଥା ହେଲା ଆମମାନଙ୍କର ମେଣ୍ଟାଲିଟି। ଯିଏ କ୍ରାଇମ୍ କରୁଛି, ସିଏ ତା'ର ମେଣ୍ଟାଲିଟି ଯୋଗୁଁ ସେ ସେଟା କରୁଛି। ପ୍ରଥମେ ସେଇଟା ମାଇଣ୍ଡରେ ଚିନ୍ତା କରୁଛି, ମୁଁ ଏଇ କ୍ରାଇମ୍ଟା କରିବି, ତାପରେ ସେ କରୁଛି। ତେଣୁ ମୋ ଭ୍ୟୁ ହେଉଛି, ଯଦି ଆମେ ଏହି ମେଣ୍ଟାଲିଟିକୁ ପଜିଟିଭ୍ ୱେରେ ନେଇପାରିବା, ଗାଇଡ଼ କରିପାରିବା ସମସ୍ତଙ୍କୁ, ତାହେଲେ ମୁଁ ଭାବୁଛି ଏ କ୍ରାଇମ୍ ଅନେକ ପରିମାଣରେ କମିଯାଇପାରିବ। ଏଥିରେ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କ ସାହାଯ୍ୟ ସହଯୋଗ ତ ନିଶ୍ଚିତ ଦରକାର, କାରଣ ଏ ଜଣିକିଆ କାମ ନୁହେଁ ବା ଜଣଙ୍କ ପାଇଁ ମଧ୍ୟ ନୁହେଁ, ଏହା ସମସ୍ତଙ୍କ ପାଇଁ। ସମାଜରୁ କ୍ରାଇମ୍ ଦୂର ହେବା ଦରକାର, ନହେଲେ ଏସବୁ ଏଭଳି ଅଶାନ୍ତିରେ, ଡରରେ, ଭୟରେ ବଞ୍ଚି